ଭିଡ଼ିଓର ନେକ୍ସଟ ପାର୍ଟ ମାନେ ସେକେଣ୍ଡ ପାର୍ଟକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଭୁଙ୍କର ପୁରାଣ ନନା ପଢୁଥିବା ବେଳେ ବାପାଙ୍କୁ ଟିକେ ଦେଖନ୍ତୁ କେମିତି ଧ୍ୟାନ ଦେଇ ଶୁଣୁଛନ୍ତି। ଏବେ ଆପଣମାନେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ। ଆପଣମାନେ ସିନା ପ୍ରଭୁଙ୍କର ଦର୍ଶନ କରିନେଲେ, କିନ୍ତୁ ନନା ଯେହେତୁ ନଥିଲେ ଆମର ପୂଜା କରିବାରେ ଡେରି ହେଇଗଲା। ଆଉ ଇଏ ହେଉଛନ୍ତି ମା ଲଙ୍କ ଦେବୀ। ଯେହେତୁ ଆମର ପୂଜା ସରିନଥିଲା, ବାପା ସେମିତିରେ ଠିଆ ହେଇଥିଲେ ଆଉ କହିଲେ ମୋର ଗୋଟେ ଫଟୋ ଉଠେଇଦେ, କିନ୍ତୁ ମୁଁ ତାଙ୍କର ଭିଡ଼ିଓ ବନେଇଦେଲି। ହଉ, ମୋ ଭିଡ଼ିଓ କଥା ଛାଡ଼ନ୍ତୁ, ଏପଟେ ଦେଖନ୍ତୁ ପ୍ରସାଦ ପାଇଁ ପରିବା କଟାକଟି ଚାଲିଛି। ଯାହା ହଉ, ଶେଷରେ ନନା ଆସିଲେ ଆଉ ଆମର ପୂଜା କମ୍ପ୍ଲିଟ ହେଇଗଲା। ପୂଜା ସରିବା ପରେ ଖୁସିରେ ମନ୍ଦିରରୁ ପୁଣି ବାହାରି ପଡ଼ିଲୁ। ଦେବଗଡ଼ର ରାମ ମନ୍ଦିର ତ ଆପଣମାନେ ଦେଖିଲେ, ଏଇଟା ଦେଖନ୍ତୁ ଆମ ବୌଦ୍ଧର ରଘୁନାଥ ମନ୍ଦିର। ଯେହେତୁ ଆମର ବ୍ରତ ଅଛି, ଘରେ ଆସି ପହଞ୍ଚି ଦେଖିଲା ବେଳକୁ ମା ଛାଣି ଦେଇଛନ୍ତି ଗରମା ଗରମ ପୁରୀ ତରକାରୀ, ତା ସହିତ ପୁଣି କ୍ଷୀରି ଆଉ ଦହି ବୁନ୍ଦି। କ୍ଷୀରିଟା ପୁଣି ସୁଜି କ୍ଷୀରି, ଚାଉଳ କ୍ଷୀରି ନୁହେଁ, କାରଣ ବ୍ରତରେ ଚାଉଳ ଜିନିଷ ଖାଇବା ମନା। ଚାଲନ୍ତୁ ଗୋଟିଏ ସୁନ୍ଦର ଗୀତ ଶୁଣିବା।
ପାଞ୍ଚ ଦୀପ ଦିଅ ଜାଳି ସଜ କରି ରଖିଥାଅ ଶୁଭ ଆଳତି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି।